ଆଗକୁ ପଞ୍ଚାୟତ ନିର୍ବାଚନ। ଗାଁ ଗାଁରେ ନିର୍ବାଚନ ପ୍ରଚାର ଚାଲିଛି। ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ, ଅଧିକ ଲୋକଙ୍କୁ ନେଇ ପ୍ରଚାର କରିପାରିବେନି ପ୍ରାର୍ଥୀ। ଭର୍ଚୁଆଲ ପ୍ରଚାର ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଅନେକ ଗାଁକୁ ଏପର୍ଯ୍ୟନ୍ତ ମୋବାଇଲ ସିଗ୍ନାଲ ଆସିପାରିନି। ଭର୍ଚୁଆଲ ପ୍ରଚାର ହେବ କେମିତି? ଏନେଇ ଖଡ଼ିଆଳରୁ ଦେଖିବା ରିପୋର୍ଟ। ନେଟୱାର୍କ ନାହିଁ, ପ୍ରଚାର ହେବ କେମିତି? ଖଡ଼ିଆଳ ବ୍ଲକର ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ରାନୀମୁଣ୍ଡା, କମ୍ପାନୀଗୁମା, କୋଟାମାଲ, ସମଡ଼ାପଦର, ପଲମା, ମହୁଲକୋଟ 6ଟି ଗାଁ ଅଛି ଏହି ଗ୍ରାମ ପଞ୍ଚାୟତରେ। 15ଟି ୱାର୍ଡରେ ଅଛନ୍ତି 4458 ଭୋଟର। ସବୁ ଗାଁ ଘଞ୍ଚ ଜଙ୍ଗଲ ମଧ୍ୟରେ। ସମାଡ଼ପଦର ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ମଧ୍ୟ ନାହିଁ। ଏହି ଗ୍ରାମ ପଞ୍ଚାୟତବାସୀଙ୍କ ମୁଖ୍ୟ ସମସ୍ୟା ମୋବାଇଲ ସିଗ୍ନାଲକୁ ନେଇ। ମୋବାଇଲରେ ୟୁଟ୍ୟୁବ୍ ଦେଖିବା ହେଉ କି ଫେସବୁକ୍, ହ୍ୱାଟ୍ସଆପ୍ ଚଲାଇବା ହେଉ, ଏମାନଙ୍କ ପାଇଁ ସାତ ସପନ। ଠିକ୍ ଭାବରେ କାହା ସହିତ କଥା ମଧ୍ୟ ହୋଇପାରନ୍ତି ନାହିଁ। କଥା ପଦେ ହେବା ପାଇଁ କିଏ ପାଣି ଟାଙ୍କି ଚଢ଼ୁଛି ତ କିଏ ଘର ଛାତ ଚଢ଼ୁଛି। ଏବେ ନିର୍ବାଚନୀ ମାହୋଲ। ନିର୍ବାଚିତ ପ୍ରତିନିଧିମାନେ ଭର୍ଚୁଆଲ ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ହେଲେ ବିନା ନେଟୱାର୍କରେ ଭର୍ଚୁଆଲ ପ୍ରଚାର ହେବ କେମିତି? ଚିନ୍ତାରେ ପ୍ରାର୍ଥୀ ପ୍ରାର୍ଥିନୀ। ପ୍ରାର୍ଥୀ ଓ ଲୋକଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ ହୋଇପାରୁନି। ଲୋକଙ୍କ ସମସ୍ୟା ନେତା ଜାଣିପାରୁନାହାନ୍ତି କି ନେତାଙ୍କ ପ୍ରତିଶ୍ରୁତି ଲୋକେ ପାଇପାରୁନାହାନ୍ତି। ଲୋକଙ୍କ ମଧ୍ୟ ଦାବି, ନିର୍ବାଚନ ପୂର୍ବରୁ ମୋବାଇଲ ଟାୱାର ସ୍ଥାପନ କରାଯାଉ, ନହେଲେ ଭୋଟ ଦେବେ ନାହିଁ। ଏଥିପାଇଁ କାନ୍ଥରେ ପୋଷ୍ଟର ମାରି ନେଟୱାର୍କ ସ୍ଥାପନ ଦାବି କରୁଥିବା ଦେଖାଯାଉଛି।
କେନା ତୋର ନାନୀ?
ଡଲେଶ୍ୱରୀ ମାଝୀ।
କେନ୍ ଗାଁ?
କମ୍ପାନୀ ଗୁମା।
କେତେ?
ରାଣୀମୁଣ୍ଡା ହାଇସ୍କୁଲରୁ 9 କ୍ଲାସ୍ ପଢ଼ୁଥିବାରୁ ସାର୍ମାନେ କହେସନ୍ ଅନଲାଇନ୍ କ୍ଲାସ୍ କର, ହେଲେ ଆମର୍ ଗାଁ ଟାୱାର୍ ନି ଥିବାରୁ ଅନଲାଇନ୍ କ୍ଲାସ୍ ନେଇ ହେଇପାରୁଛି। ଗୋଟେ ବର୍ଷ ହେଲା ପାଠ ନି ପଢ଼ବାର୍ ନ ଭଲ୍ କରି।
କେନ୍ତା କଲେ ଭଲ୍ ହେବା?
ଟାୱାର୍ ଦେଲେ ଭଲ୍ ହେବା।
ହଁ, ମୋର୍ ନାଁ ତୁକାରାମ ହିଆଲ, ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥୀ। ଆଉ ସରକାର ଯେନ୍ ପ୍ରକାରରେ ଭର୍ଚୁଆଲ ଲାଗି ପ୍ରଚାର ଲାଗି ଯେନ୍ ନିର୍ଦ୍ଦେଶ ଦେଇଛନ୍ ଆଉ କ୍ୟାମ୍ପେନିଂ ଲାଗି ଡୋର୍ ଟୁ ଡୋର୍ ବୁଲବା ଲାଗି 10-20 ଜଣକେ ଦେଇଛନ୍, ଏଇଟା ଗୋଟେ ବହୁତ ପ୍ରଭାବ ହଉଛି ରାନୀମୁଣ୍ଡା ଲାଗି। ଯେନ୍କି ରାନୀମୁଣ୍ଡାରେ ଜିଓ ନେଟୱାର୍କ କେନ୍ ଜାଗା ନେ ପାଇଲେ କେନ୍ ଜାଗାରେ ନାଇଁ ପାଇପାରୁଛେ। ତ ଆମେ ହ୍ୱାଟ୍ସଅପ୍ କି ଫେସବୁକ୍ ମାଧ୍ୟମରେ ପ୍ରଚାର ନେଇ କରିପାରୁଛୁଁ। ଆମକେ ଡୁଆସରେ ଗଲା ପରେ ଏକା ନେଟୱାର୍କ ପାଉଛେ। ଆମେ କ୍ୟାମ୍ପେନିଂ କଲା ପରେ ପ୍ରଥମ ଦାବି ହଉଛେ ରାନୀମୁଣ୍ଡାରେ ନେଟୱାର୍କ ଲାଗି ଲୋକ ଆମକେ ଦାବି କରୁଛନ୍। ଆଉ ଆମେ ବିଭିନ୍ନ ପ୍ରକାର ଥରେ ବି ଲେଖିକରି ଜଣେଇଛୁଁ, ପ୍ରଶାସନକେ ଜଣେଇଛୁଁ, MP MLA ବି ଜଣେଇଛୁଁ। ଆଜି ପର୍ଯ୍ୟନ୍ତ କୌଣସି ନେଟୱାର୍କର ସୁବିଧା ନାଇଁନ। ତ ଏଇ ପ୍ରକାର ଆମକେ ବହୁତ ଅସୁବିଧା ହଉଛେ। ଆଗକେ ଆମେ ଦାବି କରୁଛୁଁ ରାନୀମୁଣ୍ଡାରେ ଗୋଟେ ନେଟୱାର୍କ ସ୍ଥାପନା ହଉ ବୋଲିକିରି।
ମାନେ ଅସୁବିଧା, ଖୁବ୍ ଅସୁବିଧା ଅଛି। ଟାୱାର ଗୋଟେ ଆମର ବେଶୀ ଅସୁବିଧା ଅଛି। ଟାୱାର ଲାଗି ଆମେ କେତେ ନେତାମାନକେ କହି ଦେଖୁନୁ, ବିଜେପିକେ କହିନୁ, କଂଗ୍ରେସକେ କହିନୁ ନା ଫୁଲଛାପକେ କହିନୁ, କାହାର ସରପଞ୍ଚ ଚିତମନ ସରପଞ୍ଚ ଥିଲେ ସେ ଲୋକକେ ଜଣାନୁ, କୌଣସି ଅସୁବିଧା ନେଇ ହେବାର ବୋଲିକରି କହିମୁ। କର୍ମୀ କେବେ ନେଇ କରିପାରିଲା ଆଜ୍ଞା। ଏବେ ଆର୍ ପିଛା ପିଛା ଆର୍ ପୁଣି ଉଠୁଛ, ସେମାନକେ ଭୋଟ ଦେବା ଆମେ ଇଚ୍ଛା ନେଇ ଲାଗୁଛି ଆଜ୍ଞା। ଟାୱାର ନେଇ ଆମ ଭୋଟ ନେଇ ଦଉ, ଯେବକେ ଟାୱାର ବସିଯିବା ତେବକେ ଭୋଟ ଦିଆଯିବ ଆମର ରାନୀମୁଣ୍ଡା ପଞ୍ଚାୟତର।
ସରକାର କହୁଛନ୍ତି ପ୍ରତି ଗ୍ରାମ ପଞ୍ଚାୟତରେ ସ୍ଥାପନ ହେବ ମୋବାଇଲ ଟାୱାର, ସମସ୍ତେ ହାଇସ୍ପିଡ୍ ମୋବାଇଲ ସେବା ପାଇବେ। କିନ୍ତୁ ଏବେ ମଧ୍ୟ ନୂଆପଡ଼ା ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳକୁ ଏହି ସେବା ପହଞ୍ଚି ପାରୁନି। କରୋନା ସଂକ୍ରମଣ ପରେ ସବୁ ଅନଲାଇନ୍ ଚାଲିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଅନଲାଇନ୍ କ୍ଲାସ୍ କରୁଛନ୍ତି। କିନ୍ତୁ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତରେ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ। ଖାଲି ପାଠପଢ଼ା ନୁହେଁ, ରୋଗୀ କିମ୍ବା ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଯୋଗାଯୋଗ ହୋଇପାରୁନି ବୋଲି ଲୋକଙ୍କ ଅଭିଯାନ। ଜନସେବା କେନ୍ଦ୍ର ସବୁ ସାତ ସପନ। ସରକାର ନିର୍ବାଚନ ପୂର୍ବରୁ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ଲୋକେ। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, PPL news.
ମମତା ମାଝୀ। ଆମର ଗାଁନେ ନେଟୱାର୍କ ପ୍ରୋବ୍ଲେମ୍ ହଉଛେ, ଯେନ୍ତା କି ୟୁଟ୍ୟୁବ୍ ତ ଚଲାବାର ଦୂରର କଥା, ଫୋନ୍ କରବାର୍ ଲାଗି ଅସୁବିଧା ହଉଛେ। ଛୁଆ ପିଲା ପଢ଼ି ବି ନି ପାରବାର୍। ଯେକୌଣସି ଅସୁବିଧା ଜରେ ମୁଡ଼େ ହେଲେ କି ଯେକୌଣସି ଗର୍ଭବତୀ ମା'କେ ବି ଅସୁବିଧା ପଡ଼ଲା ବେଲେ ଆମ୍ବୁଲାନ୍ସକେ ଫୋନ୍ କରବାର୍ ଲାଗି ଅସୁବିଧା ହଉଛି। ଟାୱାର ଖୁଆବା ଯୋଗାଯୋଗ କରବାର୍ ଲାଗି ଦାବି କରୁଛୁ, ଭୋଟ ନି ଦଉ ବୋଲୁଛୁ।
ମୋର୍ ନାଁ ମଧୁରାଂଶୁ ରାନୀ, ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତରୁ ସରପଞ୍ଚରୁ ଏବେ ଠିଆ ହେଇଛେ। ଆର୍ ସରକାର କହୁଛନ୍ ଯେ ଭର୍ଚୁଆଲ ପ୍ରଚାର ପ୍ରସାର କର ବୋଲିକରି, ଲେକିନ୍ ବିଲକୁଲ ଏବେ ତ ଆମକେ ବହୁତ ଅସୁବିଧା ହଉଛି। ନା ଫେସବୁକ୍, ନା ହ୍ୱାଟ୍ସଅପ୍, ନା ଟ୍ୱିଟର, କିଛି ଆମେ କିଛି ପ୍ରଚାର ପ୍ରସାର ନାଇଁ କରିପାରବା। ଯଦି ମୁଇଁ ଜିତିକରି ଆସୁଛେ ବୋଲେ ଏଇ ଟାୱାର ପ୍ରତି ଆମେ ବହୁତ କିଛି ଧ୍ୟାନ ଦେମୁ ଯେ ବିଲକୁଲ ହେବା ବୋଲିକରି।
ତ୍ରିନାଥ ମାଝୀ ଆଜ୍ଞା। ଆମର ତ ଖୁବ୍ ଘାଟି ରାସ୍ତା ବିଲକୁଲ ନି ନେ, ପାଣି ବି ଅସୁବିଧା, ପଟା ପର୍ଚା ବି ଅସୁବିଧା ଆମକେ। ଆରୁ ମୋବାଇଲର ଲାଗି କେନ୍ ହଠାତ୍ ନା ଫୋନ୍ କଲେ ଲାଗେନି କି କିଛି ନି।
ଟାୱାର ଖମା ଆଗରୁ ହେବାର କଥା, ତାହାକେ ଏକା ଆମେ ଭୋଟ ଦେମୁ, ଆର୍ ନାଇଁ ହେଲେ ଆମେ ନି ଦଉଁ। ଟାୱାର ଖମା ଏକା ପୁରା ଯିବାର ଅଛି, ରୋଡ଼ ରାସ୍ତା ସବୁ ଠିକ୍ ହେବାର ଅଛି।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।